ହ୍ୟାଲୋ ୟୁଟ୍ୟୁବ ଫ୍ୟାମିଲି, ମୁଁ ଆପଣଙ୍କର ଲଭଲି ଟୁନଟୁନି ଟୁନି ଷ୍ଟୋରି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସିରିଜ ନେଇ ଆସିଛି ଯାହାର ନାଁ ହେଉଛି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର। କଣ ମୁଁ ଜାଣିପାରୁନାହାନ୍ତି? ଆପଣଙ୍କ ମନରେ ଯଦି କିଛି ବି କ୍ୱେଶ୍ଚିନ୍ ଅଛି, ଆପଣ ମୋତେ ସେ କ୍ୱେଶ୍ଚିନ୍ ପଚାରି ପାରିବେ ଆଉ ତାର ଆନ୍ସର ମୁଁ ଡେଲି ସଣ୍ଡେ ଆପଣଙ୍କ ପାଇଁ ପୋଷ୍ଟ କରିବି।
ସଙ୍ଗୀତା ଓ ବିନୟର ନୂଆ ନୂଆ ବାହାଘର ହୋଇଥିଲା। ସେ ଦିଜଣ ବହୁତ ଭଲ ପାଉଥିଲେ ପରସ୍ପରକୁ। ହେଲେ ସଙ୍ଗୀତାର ଶାଶୁ ଆଉ ଶ୍ୱଶୁର ସେ ସବୁବେଳେ ନିଜ ଭିତରେ ଝଗଡ଼ା କରୁଥିଲେ। ଆଉ ତା ଶାଶୁ ବହୁତ କଡ଼କ ଥିଲା। ତା ଶ୍ୱଶୁର ତାକୁ କିଛି କହିପାରୁନଥିଲେ। ଗୋଟିଏ ଦିନ
ବାପା, ଏ ନିଅ ଚା। ଶାଶୁମା ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ତାଙ୍କ ବିଷୟରେ ଏତେ ଭାବନା।
ହଁ ହଁ ବୋହୂ, ତୋ କଥା ବୋଧେ ସତ। ତୁ ନ ଆସିଥିଲେ ମତେ ଚା ବି ଟିକିଏ ମିଳନ୍ତାନି।
ଏସବୁ କଥା ସଙ୍ଗୀତାର ଶାଶୁ ଦୂରରୁ ଶୁଣିନିଏ। ଯେତେବେଳେ ଦେଖ ମୋ ନାଁରେ ହିଁ କଥା। ବୁଢ଼ା ଯେତେବେଳେ ବାହାଘର ହେଇନଥିଲା ପୁଅର, ତା ସାଙ୍ଗମାନଙ୍କ ଆଗରେ କହୁଥିଲା, ଆଉ ଏବେ ବୋହୂ ଆଗରେ କହୁଛି। ତୋର ଆଉ କିଛି କାମ ଧନ୍ଦା ବୋଧେ ନାହିଁ।
ନାଇଁ ନାଇଁ ଶାଶୁମା, ମୁଁ ତ ଶ୍ୱଶୁରଙ୍କୁ କହୁଥିଲି କି ଶାଶୁମା ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ଏକଥା ତ ଆପଣ ଶୁଣିଲେଣି, ଅଲଗା ସବୁ କଥା ଶୁଣି ନେଇ ରାଗୁଛନ୍ତି।
ତୁ ମତେ ଜ୍ଞାନ ଦେନା, ଯା ବାଥରୁମରେ ଯେତେ ସବୁ ଲୁଗାପଟା ପଡ଼ିଛି ତାକୁ ଆଗ ଧୋଇବୁ, ତାପରେ ପୁଣି ଖାଇବା ବନେଇବାର ଅଛି।
ମା, ଆପଣ ଦେଖନ୍ତୁ ଛାତ ଉପରେ ଯାଇ, ଆପଣଙ୍କ କହିବା ପୂର୍ବରୁ ହିଁ ମୁଁ ସବୁ ଲୁଗାପଟା ଧୋଇ ଦେଇ ଶୁଖେଇ ଦେଇଛି।
ମତେ ବିନା ପଚାରିକି ତୁ କେମିତି ମୋ ଲୁଗାପଟା ନେଇକି ଶୁଖେଇ ପାରିଲୁ? ମତେ ନ ପଚାରିକି କିଛି ବି କାମ କରିବୁନି। ଏ ଘରର ରାଣୀ ହଉଛି ମୁଁ। ଏମିତି ସବୁବେଳେ ସଙ୍ଗୀତା ତାର ଶାଶୁକୁ ସମ୍ଭାଳି ନିଏ। ତା ଶାଶୁ ଯେତେ ଯାହା କହିଲେ ବି ସେ ତାକୁ ବୁଝେଇ ଦିଏ। ଗୋଟିଏ ଦିନ ସଙ୍ଗୀତାର ଶାଶୁ ପଡ଼ୋଶୀ ଘରକୁ ଯାଇଥିଲା, ଆଉ ସେହି ସମୟରେ ସଙ୍ଗୀତାର ଶ୍ୱଶୁର ମନେ ମନେ କିଛି ଏମିତି କଥା ହେଉଥିଲା।
ମୋ ଭାଗ୍ୟଟା ବହୁତ ଖରାପ। ମୋ ସ୍ତ୍ରୀ କେବେ ବି ମୋ କଥା ଶୁଣୁନି।
ଏତିକିରେ ହିଁ ସଙ୍ଗୀତା ଆଉ ବିନୟ ସେଠାକୁ ଚାଲି ଆସିଲେ। ଆଉ ବାରମ୍ବାର ପଚାରିବା ପରେ ବି ବିନୟର ବାପା କିଛି କହିଲେ ନାହିଁ, କେବଳ କାନ୍ଦିବାରେ ହିଁ ଲାଗିଲେ। ବାରମ୍ବାର ପଚାରିଲା ପରେ ବିନୟର ବାପା ମୁହଁ ଖୋଲି କହିଲେ,
ବିନୟ, ତୋ ମା ମତେ ବିଲକୁଲ ବି ଇଜ୍ଜତ କରୁନି। ଯେତେବେଳେ ବି ସେ ମୋ ଚେହେରା ଦେଖୁଛି, ରାଗିକି ନାଲି ହେଇଯାଉଛି ଆଉ ସବୁତିକ ରାଗ ବୋହୂ ଉପରେ ସାରି ଦଉଛି। ମୋ ପାଇଁ ଏ ଘରେ ସବୁବେଳେ ଝଗଡ଼ା ହଉଛି। ମୁଁ ଚାହୁଁଛି ଏଠି ନ ରହି କୁଆଡେ ପଳେଇ ଯିବା ପାଇଁ। ମୁଁ ଯାଇକି ଏବେ ମା ସାଥିରେ କଥା ହେଉଛି।
ବିନୟ ସେଠାରୁ ଯିବାକୁ ବାହାରିଥିଲା କି ସଙ୍ଗୀତା ତାର ହାତ ଧରି ତାକୁ ରୋକିନେଲା।
ମାଙ୍କୁ ବୁଝେଇ କିଛି ବି ଲାଭ ନାହିଁ ବିନୟ, ଆମେ ତାଙ୍କୁ କେତେ ଥର ବୁଝେଇ ସାରିଲେଣି, କିନ୍ତୁ ସେ ବୁଝିବାକୁ ନାରାଜ। ତାଙ୍କୁ ଅଲଗା କୋଉ ତରିକାରେ ହିଁ ବୁଝେଇବାକୁ ପଡିବ। ବାପା, ତମେ ଚାଲ, ମୋ ସାଙ୍ଗର ମା ସାଥିରେ ମୁଁ ତମର ଦେଖା କରେଇଦେବି।
ହେଲେ ତୋ ସାଙ୍ଗର ମା ସାଥିରେ ମୁଁ ଦେଖା କରି କଣ କରିବି?
ସଙ୍ଗୀତା ଜବରଦସ୍ତି ତାର ଶ୍ୱଶୁରକୁ ନେଇ ତାର ସାଙ୍ଗ ଘରକୁ ଚାଲିଗଲା, ଆଉ ବିନୟ ଘରେ ହିଁ ରହିଲା। ଯେତେବେଳେ ରାତି ହେଲା ଆଉ ସଙ୍ଗୀତାର ଶାଶୁ ଘରକୁ ଆସି ବୋହୂ ବୋହୂ ବୋଲି ଚିଲେଇଲା, ସେତେବେଳେ ଘରେ କେହି ବି ନଥିଲେ। ଆଉ ଠିକ୍ ସେହି ସମୟରେ ସେ ଯାଇ ବିନୟକୁ ପଚାରିଲା କି, ବିନୟ, ସଙ୍ଗୀତା କୁଆଡ଼େ ଗଲା? ଖାଇବା ଟାଇମ୍ ହେଇଗଲାଣି।
ହଁ ହଁ, ସେ ତା ସାଙ୍ଗ ଘରକୁ ଯାଇଛି, ଏବେ ଆସୁଥିବ।
ଠିକ୍ ସେହି ସମୟରେ ସଙ୍ଗୀତା ଘରକୁ ଆସି ପହଞ୍ଚିଗଲା। ହେଲେ ତାର ଶ୍ୱଶୁର ତା ସାଥିରେ ନଥିଲେ। ସଙ୍ଗୀତା ଖାଇବା ବନାଉଥିଲା, ଠିକ୍ ସେହି ସମୟରେ ଡୋର ବେଲ୍ ବାଜିଲା। ଆଉ କବାଟ ଖୋଲିଲା ବେଳକୁ ଦେଖିଲା ତ ତା ଶ୍ୱଶୁର ଆଉ କାହାକୁ ବାହା ହୋଇ ପଳେଇ ଆସିଛି। ଏଇଆ ଦେଖି, ବୁଢା, ଏଇଆ ବାକି ଥିଲା, ଆଉ ଏଇ ବୟସରେ ତୋର ବାହା ହବାର ଥିଲା। ଦେଖ ସଙ୍ଗୀତା, ତୁ ତୋ ଶ୍ୱଶୁରର ବହୁତ ତାରିଫ କରୁଥିଲୁ ନା, ଦେଖ ସେ କଣ କରିଛି।
ଏ ବୁଢୀ, ଏବେ ଇଏ ମୋ ସ୍ୱାମୀ, ତାଙ୍କ ଉପରକୁ ଉଚ୍ଚ ଆବାଜରେ କଥା କହିବୁ ନା ତୋ ମୁହଁ ଭାଙ୍ଗିଦେବି।
ହଁ, ଇଏ ଠିକ କହୁଛି। ଏବେ ଇଏ ମୋ ସ୍ତ୍ରୀ ଆଉ ଇଏ ମତେ ବହୁତ ଭଲ ପାଏ। ତୋ ଭଳି ନୁହଁ, 24 ଘଣ୍ଟା କଚର କଚର ହଉଛି। ଚାଲ, ଆମେ ଏବେ ରୁମକୁ ଯିବା।
ଏତିକି କହି ସଙ୍ଗୀତାର ଶ୍ୱଶୁର ରୁମକୁ ଚାଲିଗଲେ। ଆଉ ଠିକ୍ ସେହି ରୁମରେ ହିଁ ତାର ଶାଶୁ ବି ଯାଇ ପହଞ୍ଚିଗଲା। ଏଇଟା ମୋ ରୁମ୍, ଏଠି ମୁଁ ରହିବି, ତମେ ଛାତ ଉପରକୁ ଯାଅ।
ମୁଁ କେତେବେଳେ ମନା କଲି କି ଏଇଟା ତୋ ରୁମ ନୁହଁ ବୋଲି? ତୁ ବି ଏଠି ରହିପାରିବୁ। ତୋ ମନ ହେଲେ ରହ, ନହେଲେ ଏଠୁ ବାହାରି ଯା।
ଠିକ୍ ଅଛି, ମୁଁ ବି ଦେଖୁଛି କଣ କରୁଛ ତମେ ଏ ବୁଢା ବୟସରେ। ସେହିଦିନ ରାତିରେ ତିନି ଜଣ ଯାକ ଗୋଟିଏ ରୁମରେ ହିଁ ଶୋଇଲେ। ସକାଳ ଯେତେବେଳେ ସଙ୍ଗୀତାର ଶାଶୁ ଉଠି ଦେଖେ ତ ତା ସ୍ୱାମୀ ଆଉ ତା ଆର ସ୍ତ୍ରୀ ଘରେ ନଥିଲେ। ସେ ଯାଇ ପଚାରେ ତ ଠିକ୍ ସେହି ସମୟରେ ହିଁ ସଙ୍ଗୀତା ଚା ଆଣି ରୁମରେ ପହଞ୍ଚିଯାଏ।
ମା, ଏଇ ନିଅ ତମର ଚା।
ତୁ ତ ସବୁବେଳେ ଚା ମତେ ହଲରେ ଦଉ, ଆଜି କଣ ପାଇଁ ରୁମକୁ ନେଇ ଆସିଛୁ?
ତମେ ଶୋଇକି ଲେଟରେ ଉଠିଲ ତ ମୁଁ ଭାବିଲି ରୁମକୁ ନେଇଯାଏ ବୋଲି।
ତତେ ପା କହିଛି ଯେତିକି କହିବି ସେତିକି କରିବୁ ବୋଲି। ଏତିକି କହି ସେ ସଙ୍ଗୀତା ଉପରକୁ ହାତ ଉଠେଇବାକୁ ଲାଗିଲା। ଠିକ୍ ସେହି ସମୟରେ ତାର ନୂଆ ଶାଶୁ ଆସି ତାର ହାତ ରଖିନେଲା।
ଏବେ ଇଏ ମୋର ବି ବୋହୂ, ତା ଉପରକୁ ହାତ ଉଠେଇ ଦେଖ, ତୋ ହାତ ଭାଙ୍ଗିଦେବିନି ଯଦି। ଚାଲ ବୋହୂ, ଯେତେବେଳେ ୟାକୁ ଚା ପିଇବାର ଥିବ ସେ ନିଜେ ପିଇ ନବ।
ଏତିକି କହି ସଙ୍ଗୀତା ତାର ନୂଆ ଶାଶୁ ସାଥିରେ ଚାଲିଗଲା। ସଙ୍ଗୀତାର ଶାଶୁ ଦେଖିଲା କି ତା ଉପରେ ଆଉ କାହାର ବି ନଜର ନାହିଁ, ସବୁ ନିଜ ନିଜ ଭିତରେ ଖୁସିରେ ରହିବାରେ ଲାଗିଛନ୍ତି। ସେ ରୁମକୁ ଯାଇ ତାର ବ୍ୟାଗ୍ ପ୍ୟାକ୍ କରିବାକୁ ଲାଗିଲା। ମୁଁ ସବୁବେଳେ ଚାହିଁଲି କି ଏ ଘରେ ମୋର ହିଁ ଚାଲୁ। ମୁଁ ହେଲେ ସମସ୍ତଙ୍କ ସାଥିରେ ଟିକେ ଭଲରେ ରହିଥାନ୍ତି, ଆଜି ମୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମୁଁ ତ ଭୁଲି ଯାଇଥିଲି କି ଘର ତ ଭଲ ପାଇବାରେ ହିଁ ଚଳେ। ହଉ ଛାଡ଼, ମୁଁ ଏ ଘର ଛାଡ଼ି ଚାଲିଯିବାଟା ହିଁ ଠିକ୍ ହବ। ସେ ତାର ବ୍ୟାଗ୍ ନେଇ ବାହାରକୁ ଆସେ ତ ପୁରା ପରିବାର ତା ପାଖକୁ ଆସନ୍ତି। ବୋହୂ, ମୁଁ ଏବେ ଯାଉଛି, କୋଉ ମନ୍ଦିରରେ ରହିକି ପ୍ରାୟଶ୍ଚିତ କରିବି। ସବୁବେଳେ ମୁଁ ସମସ୍ତଙ୍କ ସାଥିରେ ଖରାପ ବ୍ୟବହାର ହିଁ କରିଛି, ସେଥିପାଇଁ ବୋଧେ ମୋତେ ଏଇ ଶାସ୍ତି ମିଳିଲା। ମୋତେ କ୍ଷମା କରିଦିଅ।
ତମେ କୁଆଡେ ଯିବନି, ଏଇ ଘରେ ହିଁ ରହିବ।
ତମେ ତମ ନୂଆ ସ୍ତ୍ରୀ ସାଥିରେ ଖୁସିରେ ଖୁସିରେ ରୁହ, ମୁଁ ତ ସ୍ତ୍ରୀ କହିବାର ଲାୟକ ବି ନୁହଁ।
ଏବେ ଯଦି ତମକୁ ସବୁ କିଛି ଜଣା ପଡିଗଲାଣି, ତାହେଲେ ସତଟା ଏଇଆ କି ଆମେ ବାହାଘର ହୋଇନୁ। ଏହା ଆମର ଗୋଟିଏ ପ୍ଲାନିଂ ଥିଲା ତମକୁ ରାସ୍ତାକୁ ଆଣିବାକୁ।
ଏହାପରେ ସଙ୍ଗୀତାର ଶ୍ୱଶୁର ସବୁକିଛି ସତ କଥା କୁହନ୍ତି, ଆଉ ତାର ଶାଶୁ ଏହା ଶୁଣି ଖୁସି ହୋଇଯାଏ, ଆଉ ପୁରା ପରିବାର ଖୁସିରେ ରୁହନ୍ତି।